ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Tej Creative. ଆଜି ଗୋଟେ ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ, ଯୋଉଟାକି ହେଇଥିଲା ହେୟାର ଅଏଲ୍ ରେମେଡି ସହିତ ସେୟାର କରୁଛି। ଦେଖିବେ, ହେୟାରଟା ମୋଷ୍ଟ ଇଫେକ୍ଟିଭ। ବେଶୀ ଲେଟ୍ ନ କରି ଷ୍ଟାର୍ଟ କରିବା। କଥା ହେଉଥିଲା, ଆଜିକାଲି ଯୁଗରେ ଚୁଟି ଝଡ଼ିବା ବହୁତ ନର୍ମାଲ କମନ୍ କଥା ହେଇଗଲାଣି। ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ସମସ୍ତଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ଚାଲିଛି, ଅଳ୍ପ କି ଅଧିକ। କାହାର କାହାର ଅଳ୍ପ ଅବସ୍ଥା, କାହାର କାହାର ବହୁତ ମାତ୍ରାରେ ହେଉଛି। ବହୁତ ଟେନସନରେ ରହୁଛନ୍ତି, ନେଇଯାଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି ହେୟାର ଫଲ୍ ଯୋଗୁଁ। ଆଣ୍ଡ ହଁ ଫ୍ରେଣ୍ଡସ୍, ତାର ଗୋଟେ କାରଣ ବି ସେଇଟା ବି ଗୋଟେ ରିଜନ୍, ଯେଉଁଟାକି ଆପଣ ଟେନସନ୍ ନେଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ହେୟାର ଫଲ୍ ହଉ କି ଅନ୍ୟ କେଉଁ କାରଣ ହଉ, ତା ଚିନ୍ତା କରିବା ଦ୍ୱାରା ବି ଆମର ହେୟାର ଫଲ୍ ହୁଏ, ବଲ୍କି ବହୁତ ମାତ୍ରାରେ ହୁଏ। ଆଣ୍ଡ ଯଦି ଆପଣଙ୍କ ଡାଏଟ୍ ପ୍ରପର ମାତ୍ରାରେ ଆପଣ ଫଲୋ କରୁନାହାନ୍ତି, ତ ତା ଦ୍ୱାରା ବି ହେୟାର ଫଲ୍ ସଫିସିଏଣ୍ଟ ବି ପିଉନାହାନ୍ତି, ତା ଦ୍ୱାରା ବି ଚୁଟି ବହୁତ ମାତ୍ରାରେ ଝଡ଼ିବାର ସମ୍ଭାବନା।
ପାଣି ଆପଣ
ଦିନକୁ 7ରୁ 8 ଗ୍ଲାସ୍ ପାଣି ପିଇବାକୁ, ପାଣି ପ୍ରପର ମାତ୍ରାରେ। କିଛି ଲୋକଙ୍କୁ ଯେମିତି କହିଲେ ବି ଚିନ୍ତା କରନ୍ତି, ତ ହେୟାର ଫଲ୍ ଯୋଉ କିଛି କିଛି ଲୋକ ବହୁତ ମାତ୍ରାରେ ଚିନ୍ତା ନିଅନ୍ତି। ତ ଆଜି ସେଇ ରେମିଡିଟା ମୁଁ ଆପଣମାନଙ୍କୁ ଆଣିଛି, ତ ଆପଣଙ୍କ ଚିନ୍ତା ମୁଁ ପୁରାପୁରି ଦୂର କରିଦେବି। ଆଜି ଗୋଟେ ମୁଁ most effective and powerful hair oil remedy ଆପଣଙ୍କ ସହିତ ସେୟାର କରୁଛି। ଏହା ଦ୍ୱାରା ଆପଣଙ୍କୁ ବହୁତ ଭଲ ମାତ୍ରାରେ ରେଜଲ୍ଟ ତାର ମିଳିବ। ଆପଣଙ୍କୁ ସପ୍ତାହେ କି 2 ସପ୍ତାହ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ହେୟାର ଗ୍ରୋଥ୍ ବି ହେଉନି, ତ ଏ ତେଲଟା ଆପଣଙ୍କ ହେୟାର ଗ୍ରୋଥ୍ ହେବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ହେୟାର ଚୁଟିରେ ସାହାଯ୍ୟ କରିବ। ଚୁଟି ହେୟାର ଫଲ୍ ଯଦି ଆପଣଙ୍କ ଚନ୍ଦାପଣ ହେଇଛି, ତାକୁ ବି ଦୂର କରିବ। ନୂଆ ଚୁଟି ଆଣିବାରେ ବି ସାହାଯ୍ୟ କରିବ। ଆପଣଙ୍କ ଚୁଟିରେ ଯେତିକି ପ୍ରୋବ୍ଲେମ୍ ଅଛି, ସବୁ ତାକୁ ଦୂର କରିବ। ଚିନ୍ତା କରିବା ଦରକାର ନାହିଁ, କାରଣ ଏଇ ତେଲଟା ବନେଇବା ପାଇଁ ଆପଣଙ୍କୁ ମାତ୍ର ତିନିଟା ଜିନିଷ ଆବଶ୍ୟକ, ଯୋଉଟାକି ଆପଣଙ୍କ ଘରେ ସେଟା ଇଜିଲି ମିଳିଯିବ। ବେଶୀ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ତେଲକୁ ବନେଇବାକୁ ଏଇଠି ମୁଁ ତେଲ, ନଡ଼ିଆ ତେଲ ଆଣ୍ଡ 2 ଚାମଚ ମେଥି, ଯାହାକୁ ଆମେ ଫେନୁଗ୍ରିକ୍ ସିଡ୍ ବି କହୁ, ଆଉ 2 ଚାମଚ କଲଞ୍ଜି ସିଡ୍। ଆମେ ମେଥି ଆଉ କଲଞ୍ଜିକୁ ଗ୍ରାଇଣ୍ଡ କରିବା। ମେଥି ଆଉ କଲଞ୍ଜିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବେନି, କାହିଁ ହେଇଯାଏ। ତ ଆମେ ଆଗ ତାକୁ ଦୁଇଟାକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବା। ତ ଏଇଠି ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଗୋଟେ କରେଇ। ଆପଣ 1 କପ୍ ନଡ଼ିଆ ତେଲ ପକେଇ ନେଇଛି। କିନ୍ତୁ ହଁ, ଯଦି ଆପଣ ନଡ଼ିଆ ତେଲ ୟୁଜ୍ କରନ୍ତି, ତ ଆପଣ ତାଙ୍କର ଯୋଉ ବି ତେଲ ନେଇପାରିବେ, ସୋରିଷ ତେଲ, ବାଦାମ ତେଲ, ଯୋଉ ବି ତେଲ ଆପଣ ୟୁଜ୍ କରନ୍ତି, ଆପଣଙ୍କ ଫେଭରେଟ୍ ମନପସନ୍ଦ ତେଲ ନେଇପାରିବେ। ସେଥିରେ ଏବେ ମେଥି ଦାନା ନେଇଛି, ଯୋଉଟା ଗ୍ରାଇଣ୍ଡ କରିକି ରଖିଥିଲେ ପାଉଡର, ମେଥି ପାଉଡର ପକେଇ ନେଇଛି, ମେଥି ପାଉଡର। ତାପରେ ଏଠି ମୁଁ କଲଞ୍ଜି ପାଉଡର ନେଇଛି। କଲଞ୍ଜି ଆମ ହେୟାର ସିଲ୍କି ସାଇନ୍ ହେବାରେ ସାହାଯ୍ୟ କରେ। ଚୁଟି କମ୍ ବୟସରୁ ହ୍ୱାଇଟ୍ ହେଇଯାଉଛି, ଧଳା ପଡ଼ିଯାଉଛି, ଧଳା ହେଇଯାଉଛି, ତ ତାକୁ କଳା ଆଣି କରିପାରିବି। କଲଞ୍ଜି ଆମ ଚୁଟିରେ ବହୁତ ଭଲ ସାହାଯ୍ୟ କରେ। ମୁଁ ମେଥି ଆଉ କଲଞ୍ଜି ଦୁଇଟା ପାଉଡର ପକେଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ି ନେବା। ଯେମିତି ତାକୁ ଫୁଟେଇବେ ଆଉ ତାକୁ ମଝିରେ ମଝିରେ ଚଲେଇକି ଚଲଉଥିବେ, କାହିଁକିନା ସେଟା ମଝିରେ କାହିଁକିନା ମଝିରେ ପରିମାଣରେ ତ ପାଉଡରଟା ପ୍ୟାନରେ ଲାଗିଯିବ। ଆଣ୍ଡ ହଁ ଫ୍ରେଣ୍ଡସ୍, ଆକୁ ଆପଣ ଲୋ ଫ୍ଲେମ୍, ତାକୁ ଆପଣ ଲୋ ଫ୍ଲେମ୍ରେ କୁକ୍ କରିବେ, ଫୁଟେଇବେ, କାହିଁକିନା ହାଇ ଫ୍ଲେମ୍ କରିବା ଦ୍ୱାରା ତାର କିଛି ବି ମେଥି ଆଉ କଲଞ୍ଜିର କିଛି କିଛି ଗୁଣ ତେଲରେ ଆସିବନି। ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଧୀରେ ଧୀରେ କରି ଫୁଟେଇବେ ଆଉ ତାକୁ ମଝିରେ ମଝିରେ ଚଲେଇକି ଚଲଉଥିବେ ବି। ଗୁଣ ବି ବହୁତ ଭଲ ଅଛି, ବେନିଫିଟ୍। ଆମ ଚୁଟିକୁ କଳା ହେବାରେ ସାହାଯ୍ୟ କରେ, ଧଳା ହେବାକୁ ଦିଏନି। ଚୁଟିରେ ହେୟାର ଗ୍ରୋଥ୍ ଆଣିବାକୁ ସାହାଯ୍ୟ କରେ, ଚୁଟିରେ ଇଚିଂ ଆଣ୍ଡ ଡ୍ୟାଣ୍ଡ୍ରଫ୍ ବି ପ୍ରୋବ୍ଲେମକୁ ଦୂର କରେ। ଏ ତେଲର ଗୋଟେ ଭଲ ଗୁଣ ଅଛି କି ଆମେ ତାକୁ ବିନା କେମିକାଲରେ ୟୁଜ୍ କରୁଛେ, ଆମେ ନିଜ ହାତରେ ତିଆରି କରୁଛେ, ଯେଉଁଟାକି ଆମ ମନରେ ଡାଉଟ୍ ବି ରହିବନି। କାହିଁକିନା ଆଜିକାଲି ମାର୍କେଟରେ ଯେଉଁ ତେଲ ବି ମିଳୁଛି, ଭଲ ତେଲ ମିଳୁଛି, ବଟ୍ ତା ଦେହରେ କେମିକାଲ ଯାହା ହେଲେ ବି ମିଶୁଛି। ତ ଏ ତେଲରେ କିଛି କେମିକାଲ ନାହିଁ। ଆମେ ଯେଉଁ ମାର୍କେଟରୁ ତେଲ ଆଣୁ, ଆମର ବହୁତ ପଇସା ବି ଖର୍ଚ୍ଚ ହୋଇଯାଏ, ତ କିଛି ବି ଲାଭ ମିଳେନି। ଏଇଟା କିନ୍ତୁ ଆମେ ଯେଉଁ ଘରେ ବନାଉଛେ, ଏଇ ତେଲରେ ଆମର ବହୁତ ଭଲ ଫାଇଦା ହେଉଛି। ଆମକୁ ଶସ୍ତା ସୁନ୍ଦର ବି ମିଳିଯାଉଛି। କମ୍ ପଇସାରେ ବି ଆମର ଘରେ ହୋମମେଡ୍ ଅଏଲ୍ ତିଆରି ହେଇଯାଉଛି ଆଣ୍ଡ ଯେଉଁଟାକି ଆମ ଚୁଟିକୁ ବହୁତ ଭଲ ଇଫେକ୍ଟିଭ ରେଜଲ୍ଟ ବି ଦେଉଛି। ଏଠି ତେଲ 10 15 ମିନିଟ୍ କରିଦେଇଛି। ଏଠି ତେଲ ରେଡି ହେଇଯାଇଛି। ଏବେ ତାର କଲର ବି ଆପଣ ଦେଖିପାରୁଥିବେ, ଏମିତି ନ୍ୟାଚୁରାଲ କଲର ଆଣି ଆସିବା ଦରକାର ତେଲରେ। ଏଇଠି ଆମେ ତେଲ ଅଏଲ୍ ବିଲକୁଲ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା ଆଣ୍ଡ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଇଗଲା ପରେ ଆକୁ ଛାଣି ନେବା। ଏଇଠି ତେଲ ବି ଆମର ଥଣ୍ଡା ହେଇଯାଇଛି। ଗୋଟେ ସଫା ବାଉଲ ନେଇକି, ଗୋଟେ ସଫା ଗିନା ନେଇକି ତାକୁ ତେଲକୁ ଭଲ ଭାବରେ ଛାଣିଦେବେ। ଏଠି ମୁଁ ଏଠି ତେଲକୁ ଯାହା ଛଣାରେ ଛାଣୁଛି। ଆପଣ ଚାହିଁଲେ ବି କିଛି କଟନ କପଡ଼ା ଥ୍ରୁରେ ବି ଆପଣ ଛାଣି ପାରିବେ ତାକୁ। କଲଞ୍ଜି ସିଡ୍, ତ ଏଠି ଆମ ମେଥି ଆଉ କଲଞ୍ଜିର ତେଲ ରେଡି ହେଇଯାଇଛି। ତାକୁ ଷ୍ଟୋର କରିବା ପାଇଁ ବି ପ୍ରୋସେସ୍ ମୁଁ ଆପଣ ତାକୁ କେତେ ଦିନ ଷ୍ଟୋର କରିପାରିବେ କେଉଁଥିରେ, ଚାଲନ୍ତୁ ସେଇ ପ୍ରୋସେସ୍ ବି ମୁଁ କହିଦେଉଛି। ତ ଏଠି ଗୋଟେ କେଟଲ ନେଇଯିବେ ବା ପ୍ଲାଷ୍ଟିକ୍ ବୋତଲ ଚଳିବ, ଯେଉଁଥିରେ କି ଏୟାର ଟାଇଟ୍ କଣ୍ଟେନର, ଟୋଟାଲ ପଶିବନି ବାହାର ପବନ, ଡଷ୍ଟ ଟୋଟାଲ ତା ପଶିବନି, ଟାଇଟ୍ ହେଇକି ଥୁପି ରହୁଥିବ, ସେମିତି ବୋତଲଟା ଆପଣ ତାକୁ ଆପଣ 2 3 ସପ୍ତାହ ଯାକ ଷ୍ଟୋର କରିକି ରଖିପାରିବେ। ବଟ୍ ଫ୍ରିଜରେ ରଖିବେନି, ବାହାରେ ରଖିବେ। ତାକୁ ଦୁଇଥର ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ହେୟାର ଗ୍ରୋଥ୍ ହେବାରେ ବହୁତ ଭଲ ସାହାଯ୍ୟ କରିବ। ମାନେ ଆକୁ ନିଶ୍ଚିତ ଭାବରେ ଯେମିତି ହେଲେ ଥରେ ତେଲଟାକୁ ଟ୍ରାଏ କରନ୍ତୁ, ଘରେ ତିଆରି କରିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ। ଥରେ ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଣ୍ଡ ଆକୁ ଆପଣଙ୍କ ଚୁଟିରେ ଲଗାନ୍ତୁ, ଆପ୍ଲାଏ କରନ୍ତୁ। କେମିତି କ'ଣ ରେଜଲ୍ଟ ଆସିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ thank you, bye bye, Jay Jagannath.